ନବରଙ୍ଗପୁର ଉମରକୋଟରୁ ଆସିଲା ଅଭାବନୀୟ ଚିତ୍ର। ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ବାଇକରେ ବୁହା ହେଲା ନାବାଳିକାର ମୃତଦେହ। ଜଣେ ଅସହାୟ ପରିବାର ଏହି ଦୃଶ୍ୟ ପୁଣି ଥରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ଜରୁରୀକାଳୀନ ସେବା ଉପରେ ପ୍ରଶ୍ନ ଉଠାଇଛି। ସୂଚନା ଅନୁଯାୟୀ, ଉମରକୋଟ ବ୍ଲକ ସାନଭରଣ୍ଡି ଗାଁରେ ଜଣେ ସମ୍ପର୍କୀୟଙ୍କ ଘରେ ନାବାଳିକାର ଆଜି ସକାଳେ ମୃତ୍ୟୁ ହୋଇଥିଲା। ପରିବାର ଲୋକଙ୍କ କହିବା ଅନୁସାରେ ସେ ଦୀର୍ଘ ଦିନ ଧରି କୌଣସି ଏକ ରୋଗରେ ପୀଡ଼ିତ ଥିଲା। ମୃତ୍ୟୁ ପରେ ନାବାଳିକାର ମୃତଦେହକୁ ଉମରକୋଟ ବ୍ଲକ ମୁର୍ତ୍ତୁମା ପଞ୍ଚାୟତ ଅମ୍ବାଗୁଡ଼ା ଗାଁରେ ଥିବା ମାମୁଁ ଘରକୁ ନିଆଯାଇଥିଲା। ସାନଭରଣ୍ଡି ସ୍ଥିତ ସମ୍ପର୍କୀୟଙ୍କ ଘରେ ମୃତ୍ୟୁ ହୋଇଥିବା ଯୋଗୁଁ ସେହି ଗାଁରେ ଶବ ସତ୍କାର ନ କରି ପୂର୍ବରୁ ରହୁଥିବା ମାମୁଁ ଘରେ ଶବ ସତ୍କାର ପାଇଁ ନାବାଳିକାକୁ ଅଣାଗଲା ବୋଲି କହିଛନ୍ତି ସମ୍ପର୍କୀୟ। ତେବେ ପରିବାର ଲୋକେ ବାଇକ୍ ଯୋଗେ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ମୃତଦେହକୁ ଆଣିଥିବା ଦେଖିବାକୁ ମିଳିଥିଲା।
ମୋର ଭାଞ୍ଜି ବେମାରରେ ଥିଲା ଆଜ୍ଞା, ଉମରକୋଟ ନେଇଥିଲୁ, ଭର୍ତ୍ତି କରିଥିଲୁ। ତାପରେ ଡିସାଇଡ୍ ମିଶା ଦେଲେ, ହେଲେ ଡାକ୍ତର ମାନେ କହିଲେ ଏମିତି ଏମିତି ଭଲ ହେଇଯିବ ବୋଲି କହିଲେ। ଏବେ ବେଶୀ ହେଲା ନାହିଁ, ଘରେ ଏକା ନେଇଦେଲେ ସେ ତାଙ୍କର ମା ବାପା ମଉସା ଘରେ। ସେଠାରୁ ସକାଳେ ପାଉ ପାଉ ଆମର ଝିଅ ନାହିଁ। ସାନବରଣ୍ଡରୁ ଆମ୍ବାଗୁଡ଼ା ଆଣିଲେ, ବାଇକ୍ରୁ 10 କିଲୋମିଟର ଧରିକିରି ଆସିଲେ।
ବରଣ୍ଡି ଥିଲା, ସେ ନନି ମରିଗଲା, ସେଥିପାଇଁ ଆମକୁ ଡାକଲା, ଆମେ ଆଣି ବରଣ୍ଡି ହେଲେ ଆଣିଲୁ ଆମେ ଆମଗୁଡ଼ା। ଏ ଜାଗା ଦେବୁ ନାହିଁ ବୋଲିଲେ, ସେଥିପାଇଁ ଏଠି ଧରି ଆଇଲୁ। ହସ୍ପିଟାଲ କହିଲେ ଏଟା ଆମେ ତ ହସ୍ପିଟାଲ ନେଇନାହାନ୍ତି, ଏତେ ଆଗେ ନେଇଥିଲୁ, ଡାକ୍ତର ଦେଖାଇଲୁ, ରକ୍ତ ବି ଦେଇଥିଲୁ, ନାଇଁ ତ ଅନ୍ୟ ଗଲର ଲାସ୍କେ ଦେବୁ ନାହିଁ କହିଛନ୍ତି, ସେଥିପାଇଁ ଘରେ ଧରି ଆଇଲୁ।
ଉମରକୋଟ ପ୍ରତିନିଧି କୃଷ୍ଣପ୍ରସାଦ ପଟ୍ଟନାୟକ ଆମ ସହ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। କୃଷ୍ଣପ୍ରସାଦ, ପୁଣି ଏହି ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର ସାମ୍ନାକୁ ଆସୁଛି, କ'ଣ ପାଇଁ ଏମିତି ସ୍ଥିତି ପୁଣି ଥରେ ଉପୁଜିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବାକୁ ଗଲେ ଏଇଟା ସ୍ୱାସ୍ଥ୍ୟ ବ୍ୟବସ୍ଥାର ଗୋଟେ ବୋଲି କରୁଣ ପରିସ୍ଥିତି ବୋଲି କହିପାରିବା। କିନ୍ତୁ ଅନ୍ୟପକ୍ଷରେ ସେମାନଙ୍କର ଯାହା ଆମେ ପଚାରି ବୁଝିଥିଲୁ, ସେମାନେ ଯେତେବେଳେ ତାଙ୍କ ଆସି ସେ ମାମୁଁ ଘରେ ତାର ସେ ଝିଅଟାର ଡେଥ୍ ହେଇଛି, କିନ୍ତୁ ସେମାନେ କାହାକୁ ଜଣେଇବା କଥା କିନ୍ତୁ ଜଣେଇ ନଥିଲେ। ସେମାନେ ନିଜେ ନିଜେ ଇଚ୍ଛାରେ ବୋଧେ ନେଇଯାଇଥିଲେ ସାଇକେଲରେ 10 କିଲୋମିଟର ବାଟ ବୋହିକି। କିନ୍ତୁ ଏଠି ଦୁଇଟି କଥା ଜାଗୁଛି, ଯଦି ସେମାନେ ସେଇ ଅବସ୍ଥାରେ ସେଇ ମୃତଦେହଟାକୁ ନେଉଛନ୍ତି, ତାହେଲେ ଏଥି ମଧ୍ୟରେ କାହାର ନଜର କେମିତି ପଡ଼ିଲାନି, କିଏ କେମିତି ଜାଣିପାରିଲେନି, ସେ ଏତେ ବାଟ କେମିତି ଗଲା, ଏଇସବୁ ଅନେକ ପ୍ରଶ୍ନ ଉଠୁଛି। ତଥାପି ଆମେ ଯେତେବେଳେ ବି ଯାହା କହିବା, ଜଣଙ୍କର ମୃତ୍ୟୁ ହେଇସାରିଲା ପରେ ଯୋଉ ମର ଶରୀରକୁ ବା ଶବକୁ ଯୋଉ ସମ୍ମାନ ମିଳୁନି, ଏ କଥା ନିଶ୍ଚିତ ଭାବରେ ଆସିବ। ଏବଂ ଏଠି ମଧ୍ୟ ସେଇଟା ଦେଖିବାକୁ ଗଲା, ଯାହା ଦ୍ୱାରା ହଉ, ଯେମିତି ଦ୍ୱାରା ହଉ, ଯେତେ ମୃତଦେହକୁ ଏମିତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଏ, ଏଟା ତ ନିଶ୍ଚିତ ଭାବରେ ଖରାପ ଜିନିଷ। ଏବଂ ଏଇ ବିଷୟରେ ନିଶ୍ଚିତ ଭାବରେ ସାଧାରଣ ଜନସାଧାରଣ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ମମତା।
କୃଷ୍ଣପ୍ରସାଦ, ଏଭଳି ଘଟଣା ଲୋକଲୋଚନକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ କ'ଣ ସବୁ ଚର୍ଚ୍ଚା ହେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ଥାନୀୟ ଲୋକର ମାନଙ୍କ ଚର୍ଚ୍ଚା ଯେ ନିଶ୍ଚିତ ଭାବରେ ଏଇ ଯୋଉ ମାନେ ମେଡିକାଲ କର୍ତ୍ତୃପକ୍ଷ ଜାଣିବା କଥା, କିନ୍ତୁ ଯେକୌଣସି ଯୋଉ ସ୍ଥାନରୁ ସେଇ ସାନମରଣ୍ଡି ଗ୍ରାମର ଯୋଉ ସେ ମୃତଦେହ ଆସିଥିଲା, ସେଠି ମଧ୍ୟ କିଛି ଲୋକ ତାଙ୍କୁ କହିବା କଥା ଯେ ଯୋଗାଯୋଗ କର, ଶବବାହକ ଗାଡି ଯୋଗାଯୋଗ କର, କିମ୍ବା ଏମିତି ଗୋଟେ ଶବକୁ ଏମିତି ନେବା ଉଚିତ ନୁହେଁ ବୋଲି ସେମାନଙ୍କୁ ସେଇ ଜିନିଷ କହିବା କଥା। ଏଇସବୁ ଜିନିଷ ପ୍ରଶ୍ନ ଉଠୁଛି ଏବଂ ନିଶ୍ଚିତ ଭାବରେ ଶବକୁ ଏମିତି ଗୋଟେ ଖୋଲାଖୋଲି ଭାବରେ ନେଇଯିବାଟା ଗୋଟେ ଦୁଃଖଦାୟକ ଘଟଣା ଏବଂ ନିଶ୍ଚୟ ଗୋଟେ ଚର୍ଚ୍ଚାର ବିଷୟ। ଅମିତା।
ନିହାତି ଏ ଦୃଶ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଜରୁରୀକାଳୀନ ସେବା ଉପରେ ପୁଣି ଥରେ ପ୍ରଶ୍ନ ଉଠାଇଛି। ଧନ୍ୟବାଦ କୃଷ୍ଣପ୍ରସାଦ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।